ଧବଳେଶ୍ଵର ମନ୍ଦିର ଯାଇଥିଲୁ ବୁଧବାର ଦିନ। ଏଠି ପାଣି।
ଦେଖ ଇଆଡ଼େ।
ଆଉ ଏଠି ଆମେ ବୋଟ୍ରେ ବସିବା ପାଇଁ ଯାଉଛୁ। ମନ୍ଦିରରେ ଦର୍ଶନ କରିକି, ପୂଜା ସାରିକି ବୋଟ୍ରେ ବସିବା ପାଇଁ ଯାଉଛୁ।
ମୁଁ ଯାଉଛି, ଏଥର ବସିବି ଦେଖ।
ଝୁଲା ବ୍ରିଜ୍ ପାଖରେ ଏଠି ଦେଖାଯାଉଛି।
ଆ।
ଏବେ ବୋଟ୍ରେ ବସିବା ପାଇଁ ଯାଉଛୁ।
ଇଆଡ଼େ ଦେଖ। ହୁଁ।
ଏବେ ଏଠି ମୁଁ ବୋଟ୍ରେ ବସିବା ପାଇଁ ଗଲି।
ଚଢ଼ ବାବୁ, ଚଢ଼।
ଏଠି ବସିଲି, ତାପରେ ବାବୁ ଗଲା। ତାପରେ ଆମେ ତିନି ଜଣ ବୋଟ୍ରେ ବସି ଯାଇଥିଲୁ।
ପେଡିଲ ମାରିବୁ କି? ମାରିବୁ।
ମୋତେ କହୁଛନ୍ତି ପେଡ଼ିଲ ମାରିବାକୁ। ଟିକେ ଟିକେ ମାରିଲି। ବୋଟ୍ରେ ବସିକି ଗଲାଠୁ ଭଲ ମଜା ଲାଗିଲା।
ୱାଓ।
ବାବୁ, ବାବୁ, ଦେଖିଲ।
ପାଣି କେତେ ସୁନ୍ଦର ପାଣି ଥିଲା।
ବ୍ରିଜରେ ବି ଦେଖ।
ଦେଖିକି ଭଲ ଲାଗିଲା।
ଏଇଟା।
ପାଣିକି ମୁଁ ଧରିକି ଛୁଇଁଛି।
ତମେ ପେଡିଲ ମାରିନ।
ଆଗରୁ ଆମେ ଆସିଥିଲୁ, ଛୋଟ ଷଷ୍ଠ ପଢ଼ୁଥିଲି, ଛୋଟ ହେଇଥିଲି, ଅଜା, ମୁଁ, ବାପା ଆସିଥିଲୁ।
ମାରିଛୁ ଭାଇ?
ସେତେବେଳେ ଡଙ୍ଗା ଥିଲା, ଝୁଲା ବ୍ରିଜ୍ ନଥିଲା। ତାପରେ ଆଉ ଥରେ ବି ମୁଁ ଆସିଥିଲି, ମାମୁଁ, ମୁଁ ଆଉ ପୁଅ ଆସିଥିଲୁ। ସେତେବେଳେ ଝୁଲା ବ୍ରିଜ୍ ହେଇଯାଇଥିଲା। ଆଉ ଦୁଇଥର ଫାଷ୍ଟ, ତାପର ଥର ମୁଁ ଆସିଥିଲି, ଦଶମ ପଢ଼ୁଥିଲି, ଥରେ ଆସିଥିଲି। ଦଶମ ଲାଷ୍ଟ ପରୀକ୍ଷା ସରିଲା ଦିନ ଆସିଥିଲି। ତାପରେ ମାମୁଁ ହେରିକା ଆସିଥିଲୁ। ତାପରେ ଆଉ ଥରେ ପପୁ, ପୁଅ, ମୁଁ ଆସିଥିଲୁ। ଚାରି ପାଞ୍ଚ ଥର ମୁଁ ଆସିଲିଣି ଏଠିକି।
ଉଠଉନୁ, ଦଉନୁ।
ତାପରେ ମନ୍ଦିରରେ ପୂଜା ସାରିଥିଲୁ। ଏଠି ଟିକେ ଫଟୋ ଉଠାଉଛୁ ଆମେ।
ପାଣିରେ ହାତ ମାରି ହଉଛି।
ବୋଟ୍ରେ ବି ବସିଥିଲୁ, ଯେଉଁ ଭିଡ଼ିଓ ପାଣିରେ ମୁଁ ଉଠେଇ ଦେଉଛି। ବୋଟ୍ରେ ବସି ସାରିଲା ପରେ ଆମେ ଯାଇକି ପ୍ରସାଦ ମନ୍ଦିରରେ ରନ୍ଧା ହେଇଥିଲା, ଯେଉଁ ପ୍ରସାଦ ଆମେ ଖାଇଲୁ। ଗୋଟେ ପ୍ଲେଟ୍ 100 ଟଙ୍କା ହେଇଥିଲା। ସେଥିରେ
ବାବୁ ବସିଛନ୍ତି ଏଠି।
ଭାତ, ଡାଲି,
ଏଠି ଆମର
ପାଣି ଗାଧେଇବ।
ଡାଲମା ଆଉ ବେସନ ତରକାରୀ, କ୍ଷୀରି ଆଉ ଶାଗ କ'ଣ ଗୋଟେ ହେଇଥିଲା।
ପାଣିରେ ବୁଲା। ଅନା ବାବୁ।
ଟେଷ୍ଟି ହେଇଥିଲା ଖାଇବା।
ଟିକେ ଅନଉନ, ତମେ ଅନଉନ ଟିକେ।
ପାଣି ଧରିବ। ବ୍ରିଜ ଫଟୋ ଆଣ।
ଏଠି ବୋଟ୍ରେ ଆମକୁ ଟିକେ ବୁଲେଇଥିଲା।
ଏଇଟା ଏପଟେ ବୁଲେଇ ବୁଲେଇ ଆସ।
ତାପରେ ଆମେ ଓହ୍ଲେଇକି ଯିବୁ।
ବାବୁ, ଟିକେ ଅନେଇଲ, ଅନା ଟିକେ, ଅନା ଇଆଡ଼େ। ଏ ତ ଅନଉନି, ଇଆଡ଼େ ଅନା ମତେ।
ଏବେ ଆମେ ଓହ୍ଲେଇ ସାରିଲୁ, ଏବେ ଉପରକୁ ଯାଉଛୁ।
ବାବୁ, ଟିକେ ଠିଆ ହବ।
ଏଠି କଳା ଧଳା ବୃଷଭ ହେଇଛନ୍ତି। କଳାରୁ ଧଳା ହେଇଛନ୍ତି, ସେଥିପାଇଁ ଧବଳେଶ୍ୱର। କଳାରୁ ଧଳା କରିଦେଇଛନ୍ତି, ତାର ପୌରାଣିକ ଷ୍ଟୋରି ଅଛି, ସେଥିପାଇଁ ଧବଳେଶ୍ୱର। ଏଠି ପ୍ରସାଦ ଖାଇଲା ପରେ ଆମେ ଏବେ ଯାଉଛୁ ବାହାରିକି। ଟିକେ ମୁଣ୍ଡିଆ ମାରିବୁ। ଏଠି ଆମର ପୂଜା ହେଲା। ଏସବୁ ଜିନିଷ ବିକା ହେଉଛି ମନ୍ଦିରରେ।
ହେ ବାବୁ, ନା ତମର ଫଟୋ ଉଠାବ। ଏଇଠି।
ଏଇଠି ଫଟୋ ଉଠା, ବଢିଆ।
ଫଟୋ ଉଠେଇବା।
ଆମର ଉଠା।
ହଉ ଚାଲ। ଆରେ, ଏଇ ଘରେ ପା ଖାଉଛନ୍ତି ଏଇଠି। ମୁଁ ଏଇ ଗୋଟେ କହୁଥିଲି, ଏଇ ଘରେ ଆମେ ଖାଇଥିଲୁ ଏଥରିକ।
ଦଶମୀ ଯେତେବେଳେ କରିଥିଲୁ, ଏଇଠି ଆମେ ଖାଇଥିଲୁ, ପ୍ରସାଦ ମିଳିଲା ଖାଇବା।
ମାହାଳପଡ଼ା ପଳେଇଲେ।
ଦେଖେଇଲି।
ମାହାଳପଡ଼ା ଗଲେ।
ପ୍ରସାଦ ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ମୁଁ କହିଲି ଏଥର ଖାଇକି ଯିବା।
ସିଦ୍ଧି ବିନାୟକ।
ଏଠି ଡଗ୍ ମାନେ ଶୋଇଛନ୍ତି। ତାପରେ ଏଠି ବାହାରିଲା ପରେ ଏଠି ବାବୁ ପାଇଁ ଜିପ୍ରେ ବସିକି ଚଲେଇବା ପାଇଁ ଟିକେ ନାକୁ ବୁଲେଇଲା ଟିକେ।
ଚାଲ ହରି। ଏଠି ଚପଲ ଖାଉଛି।
ଥରେ ଏପଟେ ବାଟ ହେଇଯାଇଛି।
ସବୁ ଗଣେଶ।
ଝୁଲା ବ୍ରିଜରେ ଆମେ ଯାଇଥିଲୁ। ପ୍ରଥମ ଥର ତ ଡଙ୍ଗାରେ ଯାଇଛୁ, ଥରେ ଝୁଲା ବ୍ରିଜରେ ଯାଇଛୁ। ବହୁତ ବର୍ଷ ବାଟ ହେଇଯାଇଛି। ଏଠି ବାବୁ ଆମର ଚଲେଇବ ଜିପ୍ରେ ଚଲେଇବାକୁ ଚାଲିବ। ବୁଲେଇଦେଲା।
ତମେ ଫଟୋ ଉଠଉନ, ଫଟୋ ଉଠଉନ ତମେ ତାର।
ଅଳ୍ପ ବାଟ ବୁଲେଇଲା ପରେ ଠାକୁର ଦେଖାନାହାନ୍ତି। ଟିକେ ବୁଲେଇ ଦେଇକି ଚାରି ଠାକୁରାଣୀ ବୁଲେଇଲା। ଏଇ ସେଇଠି ଆମର ବାବୁ ଏଠି ଚଲେଇଥିଲା, ଏଇ ଠାକୁରାଣୀ ବୁଲେଇଥିଲା।
ଖାଇଲା। ଆରେ ରୁହ, ଗୋଟେ ଫଟୋ ଉଠେଇ ଦିଅ। ବାବୁ, କଣ କହୁଥିଲ?
ପଇସା ଦେଇଦିଅ।
କଣ କହୁଥିଲ ବାବୁ?
ବାବୁ, ଛତାଟା ଗୋଟେ ମିଳିବ ଆଜ୍ଞା। ବାବୁ, ଖରାପ ଗୋଟେ ଦେଇଯା ବାବୁ, ଈଶ୍ୱର ମଙ୍ଗଳ କରି ଆଜ୍ଞା। ହେ ବାବା।
ଦିଅ ପକା।
ବାବୁ, ଛୁଟାଟା ଗୋଟେ ଦେଲନି ଆଜ୍ଞା। ହେ ବାବା, ବିରାଟ ଏଇଟା ଠାକୁର ଭଲ ବୁଦ୍ଧି ବିଦ୍ୟା।
ଦେଖିଆ।
ଦେଖାଯାଉଛି।
ସିଆଡ଼େ ତ ଦେଖ।
ହଁ, ଦେଖାଉଛି।
ଗୋଟେ ଆଉ ଗୋଟେ ବ୍ରିଜ୍ ହେଇଛି ଯିବା ପାଇଁ।
ଯାଇଥିଲା।
ଧବଳେଶ୍ୱର ହେଇକରେ ଗାଧୋଇକି ହେନ୍ ଯାଇଥାନ୍ତି। ଆମେ ହେଇକରେ ବି ଯାଇଥିଲେ ହେଇଥାନ୍ତା।
ଲୋକ ସବୁ ଯିବା ଆସିବା କରୁଛନ୍ତି। ତାପରେ ଆମେ ମନ୍ଦିର ଦର୍ଶନ କରିକି ତା ଭିତରେ କିଛି ଫଟୋ ଉଠେଇଛୁ। ଡଙ୍ଗାରେ ବସିକି କିଛି ଫଟୋ ଉଠେଇଛୁ ଏଥିରେ ରଖିଛି। ଡଙ୍ଗାରେ ବସିକି ଫଟୋ ଉଠେଇଛୁ। ଏଇଠି ଝୁଲା ବ୍ରିଜ୍ ପାଖକୁ ଯାଇକି ଫଟୋ ଉଠେଇଛୁ। ତାପରେ ଏଇଠି ଆମେ ପ୍ରସାଦ ଖାଇଛୁ, ଶାଗ, ଡାଲମା, ଭାତ ଆଉ ବେସନ ତରକାରୀ, କ୍ଷୀରି, ଆମ୍ବୁଲ ଖଟା ଗୋଟେ ହେଇଥିଲା। 100 ଟଙ୍କା ଗୋଟେ ପ୍ଲେଟ୍କ ଆମେ ଖାଇଲୁ ଆସିଲୁ।
ପାଣି ଶୁଖି ଯାଇଛି, ଶୁଖି ଯାଇଛି।